ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କମଳା ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆସିବାର ନାହିଁ, ଅପା ଡାକିଲେ ଆସେ କଣ।
ଆପଣ ଅନୁଭୂତିକି ଯିବା।
ହଁ, ଯେ ଆସିଲି, ସବୁ ଦର୍ଶନ କଲି, ପ୍ରସାଦ ପାଇଲି ଆଜି।
କହିବେ ଅନୁଭୂତି ଅଛି, କୁହନ୍ତୁ।
ମୁଁ ଜଗନ୍ନାଥଙ୍କର ସୁନାବେଶ ମୋଟେ ଦେଖିନଥିଲି। ଯେତେବେଳେ ଦେଖିନି, ମୁଁ ସବୁବେଳେ ମନେ ମନେ କାନ୍ଦେ। ଆମ ସାହି ପଡ଼ିଶା ଆସନ୍ତି, ଆମର କାର୍ ଫାର୍ ନାହିଁ, ଆମେ ରାତିରେ ଆସିପାରୁନୁ, ପିଲା ଛୋଟ, ସ୍ୱାମୀ ଟିକେ ଅଫିସ୍ ଯାଆନ୍ତି। ଦିନେ ମୋର ଜଣେ ମାଉସୀ ହେବେ ପଡ଼ିଶାର, କହିଲେ ଆଉ ଯିବୁ ସୁନାବେଶ ଦେଖି? ମୁଁ କହିଲି ହଁ। ନା ଆସୁନୁ ଯିବା, ବସ୍ ଠିଆ ହେଇଛି, ବସ୍ ନେବ ଆଣିବ। ଗଲୁ, ଗଲାବେଳକୁ କପିଳେଶ୍ୱର ମନ୍ଦିରଠି ବସ୍, ପୁଣି ବସ୍ ଛାଡ଼ିଦେଲା, ପୁଣି ଲେଉଟିକି ଆଇଲୁ। କହିଲେ ଯା ଗୋଟେ କଲେଜ ପାଖରେ ଠିଆ ହେଇଛି, ସେଠିକି ପୁଣି ଗଲୁ। ଜଗନ୍ନାଥ ଏତେ ପରୀକ୍ଷା କରୁଛନ୍ତି, ମୋର ବୋଧେ ଭାଗ୍ୟରେ ନାହିଁ, ମୁଁ ଏମିତି ଭାବିଲି ସବୁବେଳେ। ମୁଁ କହିଲି ମୁଁ ବୋଧେ ଦେଖିପାରିବିନି। ସେ ଅପା ଟିକେ କହିଲେ ନାଇଁ ତୁ ଦେଖିପାରିବୁ, ଆସେ। ସେଠୁ ଗଲି। ଆସିଲା ବେଳକୁ ମନ ଦୁଃଖରେ ଘରକୁ ଫେରିକି ଆସୁଥିଲୁ। ଆଉ ଆମେ ଠିକ୍ ବାଟରୁ ଅଳ୍ପ ବାଟ ଆସିଛୁ, ଗୋଟେ ଟ୍ରେକରରେ ଜଣେ ଆସୁଥିଲେ। କହିଲେ କ'ଣ ମାଉସୀ ଆଡ଼େ କୁଆଡ଼େ ଯାଉଛ? ସେ ଅପା କହିଲେ ଆମେ ଯାଇଥାନ୍ତୁ ପୁରୀ ଯେ ଜଗନ୍ନାଥ ବୋଧେ ଦୟା ନାହିଁ କି କ'ଣ, ଆମେ ଘରକୁ ଯାଉଛୁ। ନା ନା ନା, ଜଗନ୍ନାଥ ଦୟା ଅଛି, ଆମ ଗାଡ଼ିରେ ବସ। ଆସିଲୁ ତାଙ୍କ ଗାଡ଼ିରେ, ଜଗନ୍ନାଥ ଦର୍ଶନ କଲୁ, ପୁଣି ଫେରେଇକି ନେଇକି ଆମକୁ ଘରେ ଛାଡ଼ିଲେ। ଏଇଟା ମୋର ବହୁତ ଅନୁଭୂତି।
ଅନୁଭୂତି କହିଲେ ଯେ ମନରେ ଦୁଃଖ ରହିଛି, ଆପଣଙ୍କର କାର ନାହିଁ।
ହଁ, ମୋର ମୁଁ ମନେ ମନେ ଏଇଟା ଭାବିଲି, ମୁଁ କହିଲି
ଅନ୍ୟ କାରକୁ ଦେଖିଲେ ଦୁଃଖ ଲାଗେ?
ନା, ମୋର ଦୁଃଖ ଲାଗେନି, ମୁଁ ଆସି ତ ପାରୁନି ଭାବେ ସବୁବେଳେ।
କାରରେ ଆସିବାକୁ ଟିକେ ଇଚ୍ଛା?
ସେମାନେ କାରରେ ସବୁ ଆସୁଛନ୍ତି ହେରି, ମୋର
ସେଇ କଥା କହିଲେ ପରା, ସେଇ କଥା କହିଲେ ପରା, ସେମାନେ କାରରେ ଆସୁଛନ୍ତି, ମୁଁ କାରରେ ଯାଇପାରୁନି, ଦୁଃଖ ରହିଛି। ସେଇଠି ବେଶୀ ଦୁଃଖ ବଢ଼ିବ। ଯଦି ଦେଖିବେ ସିଏ କାରରେ ଯାଉଛି, ମୁଁ ଯାଇପାରୁନି, ଆପଣ ଆଉ ଯେତିକି ବାଟ ଯିବା କଥା ଆଉ ସେତିକି ବାଟ ଯାଇପାରିବେନି। ଅନ୍ୟକୁ କେବେ ଦେଖିବେନି। ତାର କାର ଅଛି, ମୋର ବସ୍ ଅଛି।
ମୁଁ ବସରେ ବି ଆସିପାରୁଛି।
ବସ୍ ସର୍ବସାଧାରଣ, ବସରେ ଆନନ୍ଦ, ବସରେ ସୁରକ୍ଷିତ, ବସରେ କମ୍ ପଇସା, ବସରେ ସବୁ ପ୍ରକାର। ହଉ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ ଦେଖେ। ଦେଖେ।
ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ।